ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ପ୍ରୀତି 23 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟିଏ ଫ୍ରେଶ୍ ନୂଆ ବ୍ଲଗ୍ରେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଈଶ୍ୱରଙ୍କ ଦୟାରୁ ତ ମୁଁ ବହୁତ ଭଲରେ ଅଛି କହିପାରିବିନି, କାହିଁକିନା ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରିଥିବେ କ'ଣ କାହାର ଦେହ ଖରାପ ହେଲା, କ'ଣ ହେଲା, ଏଗୁଡ଼ା ସବୁ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ସେୟାର କରିବି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି, ମୁଁ ଓଡ଼ିଶା ଆସିଛି। ଓଡ଼ିଶା ଆସିବାର ମୁଖ୍ୟ କାରଣ କ'ଣ ମୁଁ ଆପଣମାନଙ୍କୁ ମଧ୍ୟ କହିନଥିଲି, ରିଭିଲ୍ କରିନଥିଲି। ଓଡ଼ିଶା ଏଇଥିପାଇଁ ଆସିଛି ଯେ ମୋ ଭାଇର ହେଉଛି ଷୋଳ ପୂଜା ଆଉ ଆମ ଘରେ ଅଛି ଅଷ୍ଟପ୍ରହରୀ। ତାର ଯେହେତୁ ମାନସିକ ଥିଲା, ଷୋଳ ପୂଜା ଦିନରେ ହିଁ ଅଷ୍ଟପ୍ରହରୀ ହେଉଛି। ସମସ୍ତେ ବନ୍ଧୁବାନ୍ଧବ ଆସିଛନ୍ତି। ମୁଁ ଆପଣମାନଙ୍କୁ କହି ରଖିବି, ଆମେ ହେଉଛୁ ଚାରି ଭଉଣୀରେ ସେ ଗୋଟିଏ ଭାଇ। ପୁଅ ଝିଅ କଥା ନୁହଁ, ଘର କରିକି ଝିଅ ଯେତିକି ଜରୁରୀ, ପୁଅ ବି ସେତିକି ଜରୁରୀ। ତ ମୋର ଗୋଟିଏ ବୋଲି ଭାଇ, ସବା ସାନ, ବହୁତ ଅଲିଅଳ ସିଏ। ଆଉ ତାର 16th ବର୍ଥଡ଼େରେ ଆମ ଘରେ ରଖାଯାଇଛି ଅଷ୍ଟମ ପ୍ରହର ନାମ ଯଜ୍ଞ। ସେଥିପାଇଁକି ଆମେ ସମସ୍ତେ ଚାରି ଭଉଣୀ ଯାକ ଆସିଛୁ। ଆପଣମାନେ ଦେଖିଥିଲେ ପୂର୍ବ ଭିଡ଼ିଓରେ, କଟକ ଷ୍ଟେସନରେ ଆସି ପହଞ୍ଚି ସାରିଲା ପରେ ଆମେ ଦୁଇ ଭଉଣୀ, ମାନେ ମୁଁ ଆଉ ମୋ 3 ନମ୍ବର ଭଉଣୀ ସାଙ୍ଗ ହେଇକି ଘରକୁ ଆସିଥିଲୁ। ତାପରେ ଆଉ ଦୁଇ ଭଉଣୀ, ସେମାନେ ଭୁବନେଶ୍ୱରରେ ରହନ୍ତି, ସେମାନେ ତା ପରଦିନ ଆସିକି ପହଞ୍ଚିଲେ। ଆଉ ଆପଣମାନଙ୍କ ଭିତରେ କୋଶ୍ଚିନ୍ ଥିବ ଯେ ଷୋଳ ପୂଜା କ'ଣ? ଷୋଳ ପୂଜା ହେଉଛି 16th birthday, ମାନେ ମୋ ଭାଇର 16ତମ ଜନ୍ମଦିନ। ଆମ ପଟରେ ସତ୍ୟନାରାୟଣ ପୂଜା ହୁଏ, ତ ସତ୍ୟନାରାୟଣ ପାଲା ବି ହୁଏ, ଯେଉଁଟା ଷୋଳ ପୂଜା ଦିନ ହୁଏ। ସେଇଟାକୁ ସେଇଦିନ ସତ୍ୟନାରାୟଣ ପୂଜାଟା ବଢ଼ି ଯାଇଥାଏ, ସେଥିପାଇଁ ତାକୁ ଷୋଳ ପୂଜା ବୋଲି କିମ୍ବା ଷୋଳ ପାଲା ବୋଲି ମଧ୍ୟ କହନ୍ତି। ଆମ ପଟରେ ଅଛି, ପୁଅ ଝିଅ ସେମିତି କିଛି ନାହିଁ, ଝିଅମାନଙ୍କର ମଧ୍ୟ ହୁଏ। ଆଉ ଆମମାନଙ୍କର କାହାର ହେଇନି, କିନ୍ତୁ ମୋ ଭାଇର ହେଉଛି, ସେଥିପାଇଁ ଆମେ ସମସ୍ତେ ଆସିଛୁ। ଏଇଠି ଇଏ ଦୁଇ ଜଣ ବସିକି ରୁଟି ବେଲୁଛନ୍ତି, ସେକୁଛନ୍ତି। ମୁଁ ପନିର ତରକାରୀ ବନେଇଦେଲି ଗ୍ୟାସ୍ରେ। ଗ୍ୟାସ୍ରେ ଏତେ ଗୁଡ଼ା ରୁଟି ହେଇପାରିବନି ବୋଲି ଇଏ ଦୁଇ ଜଣ ରୁଟି ବନାଉଛନ୍ତି ଏଇଠି ଚୁଲିରେ। କହୁଛି, ମୋର କାହିଁକି ଭିଡ଼ିଓ ବନେଇଲୁ, ମୁଁ ନାଇଟି ପିନ୍ଧିକି ଅଛି। ପ୍ରଥମେ ଏଇଠି ଛୁଆମାନଙ୍କୁ ବସେଇଦେଲି, ତାଙ୍କୁ ଖାଇବା ପାଇଁ ଦେଇଦେବି। ତାପରେ ଯାଇକି ବଡ଼ ଲୋକମାନଙ୍କୁ ଡାକିବି, କାହିଁକିନା ସେପଟରେ କାମ ଚାଲିଛି। ବଡ଼ ଲୋକମାନଙ୍କୁ ଏବେ ଆସିବା ପାଇଁ ଏପଟକୁ ଫୁର୍ସତ ବି ନାହିଁ। ଫାଷ୍ଟ ତ ଛୁଆମାନେ ହିଁ ଖାଇବା କଥା, କାହିଁକିନା ସେମାନେ ଶୋଇପଡ଼ିବେ, ରାତି ବି ବହୁତ ହେଇଗଲାଣି। ସେଇଠି ରୁଟି ଆଉ ପନିର ତରକାରୀ ଖାଇବେ ବୋଲି ବାଢ଼ିକି ନେଇ ଆସିଲି। କିଏ କିଏ ତା ଭିତରେ ଭାତ ବି ଖାଇବା ପାଇଁ ଅଛନ୍ତି, କିନ୍ତୁ ମୋ ପୁଅ ଝିଅଙ୍କୁ ମୁଁ ଭାତ ଦେବିନି। ଆସିଲା ଦିନଠାରୁ ପାଣି ଚେଞ୍ଜ ହେବାରୁ ଆମ ମା ଛୁଆ ସମସ୍ତଙ୍କୁ ଜ୍ୱର ହେଇଛି। ମୋ ଭଏସ୍ରୁ ମଧ୍ୟ ଆପଣମାନେ ଜାଣିପାରୁଥିବେ, ଏବେ ବି ଥଣ୍ଡା ଅଛି। ବହୁତ କିଛି ଭାବିଥିଲି, ଚାରି ଭଉଣୀ ମିଶିକି ରିଲ୍ସ ବନେଇବୁ, ବହୁତ ସାରା ଭିଡ଼ିଓ ବନେଇବୁ ଆଉ ବହୁତ ସାରା ମଜାମସ୍ତି କରିବୁ। କିନ୍ତୁ ହୁଏ କ'ଣ ନା, ଆମେ ଯାହା ଭାବିଥାଉ ସେଇଟା କେବେ ହୁଏନି। ସବୁ କ୍ଷେତ୍ରରେ ଆପଣ ଦେଖନ୍ତୁ, ଆପଣ ଗୋଟେ ଜିନିଷ ଭାବିବେ ଆଉ ହେବ ଆଉ କିଛି। ଆଗରୁ ସେଥିପାଇଁ କିଛି ପ୍ଲାନିଂ କରନ୍ତିନି ବୋଲିକି ବି ମୋ ମମି କହେ, ସବୁବେଳେ କହେ, ଆଗ ପାଞ୍ଚ ବାଘ ଖାଏ। ସେଇଟା କଥା ବି ମୋତେ କେତେକାଂଶରେ ସତ ବି ଲାଗେ, କାହିଁକିନା ବହୁତ ଜାଗାରେ ମୋ ସହ ଏମିତି ହେଇଛି। ମୁଁ ଆଗରୁ ଯାହା ପ୍ଲାନିଂ କରିଥିବି, ସେଇ ହିସାବରେ କିଛି ବି ହେବନି। କିନ୍ତୁ ଯେହେତୁ ଜୀବନ ଅଛି, ଲାଇଫ୍ ଅଛି, ପ୍ଲାନିଂ କରିବା କଥା। ଭବିଷ୍ୟତକୁ କ'ଣ କରିବା କ'ଣ ନାହିଁ, ସେମିତି ପ୍ଲାନିଂ ନ କଲେ ତ ଆଉ ହେବନି। ପ୍ଲାନିଂ ତ କରିବା, କିନ୍ତୁ ଭଗବାନଙ୍କ ଉପରେ ନିର୍ଭର। ତାଙ୍କ ଇଚ୍ଛା ବିନା ତ ଗୋଟେ ପତ୍ର ବି ହଲେନି। ଆଉ ଏ ସଂସାରରେ ଯାହା ବି କିଛି ହେଉଛି, ତାଙ୍କ ଇଚ୍ଛାରେ ହିଁ ହେଉଛି। ଆଗକୁ ଯାହା ହେବ ତାଙ୍କ ଇଚ୍ଛାରେ ହିଁ ହେବ। ସେଇ ଇଚ୍ଛାମୟଙ୍କ ଇଚ୍ଛାରେ ସବୁକିଛି ଛାଡ଼ି ଦେଇକି ପ୍ରୋଗ୍ରାମ୍ ତ ଆଗେଇ ଚାଲିଛି। କେଉଁ ପର୍ଯ୍ୟନ୍ତ ଯାଉଛି, କ'ଣ ହେଉଛି, କେମିତି ଭଲରେ ଭଲରେ ହେଇଯାଉ। ଆଉ ଅଷ୍ଟମ ପ୍ରହର ନାମଯଜ୍ଞ କିଛି ଛୋଟ କଥା ନୁହେଁ। ଖାସ୍ କରି ଘରୋଇ ଭାବରେ ଆୟୋଜନ କରିବା ବହୁତ ବଡ଼ କଥା। ସେମିତି ତ ଗାଁ ମାନଙ୍କରେ ସବୁ ଆୟୋଜନ ହୁଏ, ସେଇଟା ସମସ୍ତେ ମିଶିକି କରନ୍ତି, କିନ୍ତୁ ଯେହେତୁ ଜଣଙ୍କ ଘରେ ଇଣ୍ଡିଭିଜୁଆଲି ହେଉଛି, ଏଇଟା କିଛି ଛୋଟ କଥା ନୁହେଁ। ଆଉ ମୁଁ ଏଇଟା ମଧ୍ୟ ଶୁଣିଛି ଯେ ଯେତେବେଳେ ନାମଯଜ୍ଞ ହୁଏ, ତା ଦେହରେ ବହୁତ ସାରା ବିଘ୍ନ ବି ଘଟେ, କାହିଁକିନା ଏଇଟା କଳିଯୁଗ ନା। ନାମ ଯେତେବେଳେ କରିବା ପାଇଁ ଚାହିଁବେ, ବିଘ୍ନ ଏତେ ସୃଷ୍ଟି ହେବ ଯେ ମାନେ କରେଇ ଦେବେନି। ଭଗବାନ ବି ଦାଉ ସାଧନ୍ତି ନାମ କରେଇ ଦେବାକୁ, ଦେଖିବା ମୋ ଭକ୍ତ ସତରେ କରିପାରୁଛି କି ନାହିଁ। ସତକୁ ସତ ସେୟା ହିଁ ହେଲା। ଆଗକୁ ଆଗକୁ ଏ ପର୍ଯ୍ୟନ୍ତ ବହୁତ କିଛି ସୁରୁଖୁରୁରେ ଚାଲିଥିଲା, ଖୁସି ବାସିରେ ସବୁ କିଛି ଚାଲିଥିଲା। ବେଦୀ ସଜା ସରିଛି।
ମୋ ଆଈ ଏଇଠି ବସି କୁକୁରକୁ ଜଗିଛି, କାହିଁକିନା କାଳେ କୁକୁର ପଶିକି ମୁହଁ ମାରିଦେବ। ସେ ବସିକି ସେଇଠି କୁକୁର ଜଗିଛି। ଗୋବରରେ ଲିପା ଚାଲିଛି। ସବୁ କାମ ସରିଲା ପରେ ଗୋବରରେ ଲିପା ହେଲା। ଗୋବରଟା ତ ଆପଣମାନେ ଜାଣିଛନ୍ତି ସବୁଠୁ ପବିତ୍ର। ଗୋବର ପାଣିରେ ଲିପି ସାରିଲା ପରେ ସେ ଏରିଆ ପୁରା ପବିତ୍ର ହେଇଯିବ। ଗୋବର ପାଣିରେ ଲିପା ଚାଲିଛି। ତାପରେ ଚାଉଳ ବଟା ହେଇକି ରହିଛି, ଚିତା ପଡ଼ିବ। ଚିତା ପଡ଼ି ସାରିଲା ପରେ ଆଉ ସେ ବାଟରେ କେହି ଯିବା ଆସିବା କରିବେନି, ସେଇଠି ଅଧିବାସ ହେବ। ଯେଉଁମାନେ ଅଧିବାସ କରିବେ, ଯେଉଁ କୀର୍ତ୍ତନ ମଣ୍ଡଳୀ ଜଣକ, ସେ ସେଇ ବାଟରେ ହିଁ ଚାଲିକି ଆସିବେ। ଏଇଠି ଅଗ୍ନିକୁଣ୍ଡ ବି ତିଆରି ହେଇଯାଇଛି। ଏଇଠି ଅଗ୍ନି ଜଳିବ। 24 ପ୍ରହର ନାମଯଜ୍ଞ ହେଲେ ଅଗ୍ନି ମଧ୍ୟ ସାକ୍ଷୀ ରହିବେ। ଏଇଠି ଅଗ୍ନି ବି ଜଳିବ। ନନା ଚଲେଇଛନ୍ତି ଏଇଠି, ତାଙ୍କର ପ୍ରିପାରେସନ୍ ଚଲେଇଛନ୍ତି। କେହି ବି ଶୋଇନାହାନ୍ତି। ପାଖାପାଖି ହେଇଗଲାଣି 11:30। ସବୁକିଛି ଚାଲିଛି। ଖିଆପିଆ ମଧ୍ୟ ଅଳ୍ପ କିଛି ଲୋକ ଖାଇଛନ୍ତି, ଆହୁରି ବହୁତ ଲୋକ ବାକି ଅଛନ୍ତି ଖାଇବା ପାଇଁ। ବଢ଼ିଆ ହେଇଛି। ସମୟ ଏବେ ରାତି 12ଟା ହେବାକୁ ଯାଉଛି, କିନ୍ତୁ ମୁଁ ବିନା କଟ୍ରେ ଭିଡ଼ିଓ ବନେଇଛି। କେହି ବି ଶୋଇନାହାନ୍ତି। ଏକରେ ତ ଅଷ୍ଟପ୍ରହରୀ ହେବ, ସମସ୍ତେ ଅଛନ୍ତି। ଦୁଇରେ ଇଏ ଗୋଟେ ପିଲା, ତାକୁ ଜ୍ୱର ବିଲକୁଲ ବି ଛାଡ଼ୁନି। ସନ୍ଧ୍ୟାବେଳେ ପାରାସିଟାମଲ୍ ଦେଇଥିଲୁ, ଭାବିଥିଲୁ ଛାଡ଼ିଯିବ, କିନ୍ତୁ ତାକୁ ଛାଡ଼ୁନି ଜ୍ୱର। ତାର କିଡ଼ନୀରେ ଷ୍ଟୋନ୍ ଅଛି, ସେଥିପାଇଁ ହୁଏତ ତାକୁ ମେଡ଼ିସିନ ରେସ୍ପଣ୍ଡ କରୁନି। ସେଥିପାଇଁ ତାକୁ ଏବେ ହସ୍ପିଟାଲ ଧରିକି ଯିବୁ। ଆମ୍ବୁଲାନ୍ସ ଡକା ହେଇଛି।
ବୟସ?
22।
ହଁ, ବଢ଼ିଆ।
ଇଏ ଆମ ସାଙ୍ଗରେ କ'ଣ ହେଉଛି କିଛି ବି ଜାଣି ହେଉନି। ମୋ ଛୁଆ ଦୁଇ ଜଣଙ୍କୁ ଜ୍ୱର, ସେମାନେ ଘରେ ଅଛନ୍ତି, କିନ୍ତୁ ମୁଁ ତାଙ୍କୁ ଛାଡ଼ିକି ହସ୍ପିଟାଲ ଆସିଛି, କାହିଁକିନା ବାପା ମମି ତ ଆସିପାରିବେନି। ସେ କର୍ତ୍ତା, ରାତି 4ଟାରେ ଅଧିବାସ ହେବ, ସିଏ ଛାଡ଼ିକି ଆସିପାରିବେନି। ଆଉ ମୋର ଆଉ ଯେଉଁ ଦୁଇ ଜଣ ଭଉଣୀ ରହିଲେ, ତାଙ୍କ ଛୁଆମାନେ ଛୋଟ ଛୋଟ, ସିଏ ବି ହସ୍ପିଟାଲରେ ଆସି ରାତିରେ ରହିପାରିବେନି। ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆସିକି ହସ୍ପିଟାଲରେ ମୋ ଭଉଣୀକି ଆଡ଼ମିଟ୍ କରେଇଲୁ। ବେଡ଼୍ ମିଳିଲାନି, ବାରଣ୍ଡାରେ ଗୋଟେ ଗଦା ପକେଇକି ଆମେ ସେଇଠି ରହିଲୁ। ଆପଣମାନେ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲର କଣ୍ଡିସନ୍ କ'ଣ। ଏବେ ନୂଆରେ ବନିଛି ଏ ହସ୍ପିଟାଲ, କିନ୍ତୁ ବେଡ଼୍ ମିଳିଲାନି। ଆମେ ତଳେ ଗଦା ପକେଇକି ରହିଲୁ। ରାତିରେ ଇଞ୍ଜେକ୍ସନ୍, ସାଲାଇନ୍ ସବୁ ଚାଲିଲା। ସକାଳୁ ସକାଳୁ ତାକୁ ଟିକେ ଜ୍ୱର କମିବାରୁ ଡକ୍ଟର ଡିସଚାର୍ଜ କରିଦେଲେ। କହିଲେ, ଆମେ କେବଳ ଜ୍ୱର ହିଁ କମେଇବା ପାଇଁ ମେଡ଼ିସିନ ଦେଇପାରିବୁ, ତାଙ୍କର ଯେହେତୁ ଷ୍ଟୋନ୍ ଅଛି, ସେ ଯେଉଁଠି ଟ୍ରିଟମେଣ୍ଟ ହେଉଛନ୍ତି ତାଙ୍କୁ ସେଇଠିକି ନେଇକି ଯାଆନ୍ତୁ। ମୋ ଭଉଣୀ ନିଜେ ଜଣେ GNM nurse, ସେଥିପାଇଁ ସେ ହାତରୁ ଭେନ୍ ଫ୍ଲୋ ଖୋଲିବା ପାଇଁ ମନା କଲା। ସେ କାହିଁକି ନା ସେ କହିଲା, ମୁଁ ତ ଏବେ ଯିବି, ହସ୍ପିଟାଲରେ ଆଡ଼ମିଟ୍ ହେବି, ପୁଣି ଥରେ ମୋତେ ଭେନ୍ ଫ୍ଲୋ ଲଗାଇବାକୁ ପଡ଼ିବ, ତେଣୁ ଭେନ୍ ଫ୍ଲୋଟା ଆପଣ ସେମିତି ଛାଡ଼ି ଦିଅନ୍ତୁ, ମୁଁ ଯଦି ଆଡ଼ମିଟ୍ ହେଲି ତ କାମରେ ଆସିବ, ନହେଲେ ମୁଁ ନିଜେ ନିଜେ ଖୋଲିଦେବି। ସେଥିପାଇଁ ଭେନ୍ ଫ୍ଲୋ ଖୋଲା ହେଇନି। ଆସି ପହଞ୍ଚିଲା ବେଳକୁ ଅଧିବାସ ହେଇସାରିଛି, ନାମଯଜ୍ଞ ଚାଲିଛି ଘରେ।
ମୁଁ ସାଙ୍ଗେ ସାଙ୍ଗେ ଗାଧୋଇ ପଡ଼ି ଡ୍ରେସ୍ ଚେଞ୍ଜ କରି ପଳେଇ ଆସିଲି ଏଇଠି ଅଷ୍ଟମ ପ୍ରହରୀ ପାଖକୁ। ଆଖିରେ ଆଖିଏ ନିଦ, ରାତି ସାରା ଶୁଆ ହେଇନି, ଆଖି ପୁରା ପୋଡ଼ୁଛି। କିନ୍ତୁ କ'ଣ କରିବି, ଘରେ ଏବେ ଶୋଇ ବି ହେବନି, ନାମଯଜ୍ଞ ଚାଲିଛି ଆଉ ଘରେ ତ କୁଣିଆ ପୁରା ଫୁଲ୍। ମୋ ରୁମ୍ରେ ବି ଛୁଆମାନେ ଶୋଇଛନ୍ତି, ଜାଗା ହିଁ ନାହିଁ। ଆଉ ଏପଟରେ ଚାଲିଛି ରୋଷେଇବାସ। ଏବେ ଖାଲି ଆମ ଗାଁ ଲୋକ ଯେତିକି ସମସ୍ତେ ଖାଇବେ, ଭୋଜି ପାଇଁ ରୋଷେଇ ରାତିକି ହେବ। ରାତିରେ 400 500 ଲୋକଙ୍କ ପାଇଁ ଆୟୋଜନ ହେଇଛି ଖାଇବା ପାଇଁ। ସାଧା ଜିନିଷ ସବୁ, ଭାତ, ଡାଲି, ସାଧା ତରକାରୀ, ଖଟା, କ୍ଷୀରି, ପାସ୍ ତ ନାହିଁ, କ୍ଷୀରି ହେଲା, ପାମ୍ପଡ଼, ଏଇସବୁ ଜିନିଷ ହେଇଛି। ଏବେ ଖାଲି ଭାତ, ଡାଲମା ଆଉ ଖଟା। ଯେଉଁମାନେ କୀର୍ତ୍ତନ କରୁଛନ୍ତି, ଆମ ଘର ପରିବାର ଲୋକ, ଗାଁ ଲୋକ, ଏଇମାନେ ସମସ୍ତେ ଖାଇବେ, ସେଥିପାଇଁ ରୋଷେଇବାସ ଚାଲିଛି।
ଫଟୋ ବାହାରିବ ୟୁଟ୍ୟୁବରେ।
କୁହାଯାଏ, ବିପଦ ଯେତେବେଳେ ଆସେ ସାଙ୍ଗରେ ଭାଇ, ବନ୍ଧୁ, କୁଟୁମ୍ବକୁ ଧରିକି ଆସେ। ଏ କ୍ଷେତ୍ରରେ ମଧ୍ୟ ସେୟା ହିଁ ପ୍ରମାଣିତ ହେବ ଆଗକୁ। ଦେଖନ୍ତୁ, ଏପର୍ଯ୍ୟନ୍ତ ତ ସବୁକିଛି ଠିକ୍ ହେଇଗଲା ବୋଲି ଆମେ ଭାବିଲୁ। ତାକୁ ହସ୍ପିଟାଲରୁ ଡିସଚାର୍ଜ ମିଳିଗଲା ଆଉ ମୁଁ ଘରକୁ ଆସି ସାଙ୍ଗେ ସାଙ୍ଗେ ଗାଧୋଇ ପାଧୋଇ ରେଡ଼ି ହେଇକି ପଳେଇ ଆସିଲି ଅଷ୍ଟମ ପ୍ରହରୀ ନାମଯଜ୍ଞ ପାଖକୁ। ଆଗକୁ ଆହୁରି କିଛି ବାକି ଥିଲା, ମୁଁ ଯେମିତିକି ଆପଣମାନଙ୍କ ସାଙ୍ଗରେ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଏ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁନି। ମୋ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହ ସେୟାର କରିବି ଆଉ କ'ଣ ସବୁ ଘଟିଗଲା। ଆପଣମାନେ ହେଉଛନ୍ତି ମୋର ଫ୍ୟାମିଲି, ତ ଆପଣମାନେ ପ୍ରାର୍ଥନା କରନ୍ତୁ ଯେମିତି ମୋ ଭଉଣୀର ଦେହ ବହୁତ ଜଲ୍ଦି ଭଲ ହେଇଯାଉ, ଈଶ୍ୱରଙ୍କ କୃପାରୁ ସେ ଜଲ୍ଦି ସୁସ୍ଥ ହେଇଯାଉ।